ଆଉ ବହୁତ ଜଣଙ୍କର ଅପେକ୍ଷା ଥିଲା କି ଦିଦି, ତମ ଫ୍ୟାମିଲିରୁ କାହିଁ କେବେ କାହାକୁ ଆଣୁନ ଆଣୁନ। ଏବେ ଆମର ଗାଡ଼ି ଆସିଗଲାଣି ଆଉ ସମସ୍ତେ ବି ପୁରା ରେଡ଼ି। ଏଠି ଆମ ଆଣ୍ଟି, ବୋଉ, ଆଈ ସମସ୍ତେ ରେଡ଼ି ଆଉ ଇଏ ବି ରେଡ଼ି। ଖାଲି ବାପା ଆସିଲେ ଆମେ ବାହାରିଯିବୁ। ଏବେ ଆମର ଗାଡ଼ିରେ ସମସ୍ତେ ବସିଗଲେଣି। ଆଉ ଇଏ ହେଉଛି ଦେଇ ଆଉ ଇଏ ଜୋସୁ ଦେଇ, ସବୁ ପିଇସି ଆଉ ବୋଉ ଯାଇକିରି ଆଗ ବସି ପଡ଼ିଲେଣି ଗାଡ଼ିରେ। ଆଉ ଗାଡ଼ିରେ ସମସ୍ତେ ବସି ପଡ଼ିଛନ୍ତି। ତ ଆପଣମାନେ ଯେମିତି କହୁଥିଲି, ଏବେ ଆମେ ଅଲରେଡ଼ି ବାହାରି ଗଲାଣୁ ଆଉ ଏବେ ଯାଉଛୁ। ଅଧା ବାଟରେ ବି ହେଇଗଲାଣି। ଆଉ ସେମାନେ ସବୁ ବାଇକ୍ରେ ଆସୁଛନ୍ତି ଆଉ ଆମେ ଟ୍ରାଭେରାରେ ଯାଉଛୁ। ଆଉ ଅଳ୍ପ ସମୟ ରହିଲା ଜାହାନିଆରେ ପହଞ୍ଚିବା ପାଇଁ। ତ ଚାଲନ୍ତୁ, ସେଠି ପହଞ୍ଚିକିରି ମୁଁ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଏବେ ଆମେ ଆସି ଜାହାନିଆରେ ପହଞ୍ଚିଗଲୁ ଆଉ ଗାଡ଼ି ଲାଗିଲା। ଗାଡ଼ିରୁ ଏବେ ସମସ୍ତେ ଓହ୍ଲାଉଛନ୍ତି। ଆଉ ବହୁତ ଜଣଙ୍କର ଅପେକ୍ଷା ଥିଲା କି ଦିଦି, ତମ ଫ୍ୟାମିଲିରୁ କାହିଁ କେବେ କାହାକୁ ଆଣୁନ ଆଣୁନ। ଏଠି ସମସ୍ତେ ଓହ୍ଲାଉଛନ୍ତି ଗାଡ଼ିରୁ ଏବେ। ଆଉ ଆମ ସୁନ୍ଦରୀ ଆସିଗଲା ଫାଇନାଲି। ଏ ହଉ ହଉ ହଉ, ହେଲା ହେଲା ହେଲା। ଆଉ ଏବେ ଯିବୁ, ଜାଗା କେଉଁଠି ସିଲେକ୍ସନ୍ ହେବ, ଯେଉଁଠି ଲାଇଟ୍ ଫାଇଟ୍ ସିଷ୍ଟମ୍ ଥିବ, ସେଠି ଯାଇକିରି ଆମର ସବୁ ଆରେଞ୍ଜମେଣ୍ଟ ଷ୍ଟାର୍ଟ ହେବ। ଏଇଟା ହେଉଛି ପିକନିକ୍ ସ୍ପଟ୍ର, ମାନେ ଯେଉଁଠି ସବୁ ରୋଷେଇବାସ ହୁଏ। ଆଉ ଏଠି ସବୁ ଏମିତି ପିଣ୍ଡି ଭଳିଆ ହେଇଛି। ଏଠି ସମସ୍ତେ ବସି ରେଷ୍ଟ କରନ୍ତି। ଯାହା ପରିବାପତ୍ର ଯାହା ବି ସବୁ ଆରେଞ୍ଜମେଣ୍ଟ ପାଇଁ ସେଠି ସବୁ କଟାକଟି କରନ୍ତି। ଆଉ ସମସ୍ତେ ପୁରା ଆସିକିରି ଏଠି ସବୁ ବସିଗଲେଣି। ସମସ୍ତେ ପୁରା ରେଡ଼ି। ତାପରେ ସେ ଖାଲି ଲାଇଟ୍ ସିଷ୍ଟମଟା କରିଦେଲେ ତାପରେ ସବୁ ଆରେଞ୍ଜମେଣ୍ଟ ଷ୍ଟାର୍ଟ ହେବ। ଏବେ ସେଠି ସବୁ ଇଏ ହେଲା ପରେ ଯେହେତୁ ସନ୍ଧ୍ୟା ହେଇଯିବ, ଏବେ ଆମେ ଯାଉଛୁ ସମୁଦ୍ର କୂଳ ପାଖକୁ। ଆଉ ସମୁଦ୍ର କୂଳ ପାଖରେ ବୁଲିକିରି ଆସିଲେ ରୋଷେଇବାସ ଷ୍ଟାର୍ଟ ହେବ। ଫାଇନାଲି ଆସିଗଲା ଆମର ଜାହାନିଆର ସମୁଦ୍ର କୂଳ। ଆଉ ସନ୍ଧ୍ୟାବେଳେ ଆ ପାଖରେ ବହୁତ ହି ମଜା ଆସେ। ମୁଁ ତ ବହୁତ ଦିନ ପରେ ଜାହାନିଆ ଆସୁଛି, ପୁରା ମସ୍ତ। ଦେଖନ୍ତୁ, ମାନେ ସନ୍ଧ୍ୟା ଟାଇମ୍ରେ ଇଭିନିଂର ପୁରା ନଜାରାଟା ଦେଖନ୍ତୁ କେମିତି ପୁରା ଦେଖାଯାଉଛି। ପୁରା ମସ୍ତ ପବନ ଦେଉଛି ଆଉ ବଢ଼ିଆ ଲାଗୁଛି। ଆଉ ଏଠି ସମସ୍ତେ ଠିଆ ହେଇଛନ୍ତି, ସମସ୍ତେ ପୁରା ସମୁଦ୍ରକୁ ଏନ୍ଜୟ କରୁଛନ୍ତି। ଆଉ ଜୋସୁ ଏଇଠି ବାଲିରେ ପଡ଼ିଗଲାଣି। ବୋଉ, ବାଲିରେ ଚାଲି ପାରୁଛ ନା ନାଇଁ? ସମସ୍ତେ ଏଠି ପୁରା ସମୁଦ୍ରକୁ ପୁରା ଏନ୍ଜୟ କରୁଛନ୍ତି। ଆଇଲା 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 ଆଇଲା। ସମସ୍ତେ ଏଠି ପୁରା ଓଦା ହେବାରେ ବ୍ୟସ୍ତ। ପୁରା ସେଲଫି ଉଠେଇବା ମୁଡ୍ରେ ସମସ୍ତେ। ଆଉ ଆମ ସୁନ୍ଦରୀ ଏଠି ତ ଖାଲି ଆ ଉ ବସିକିରି ହଉଛି। ଆଉ କ'ଣ କେମିତି ଲାଗୁଛି ସବୁ କୁହ ସମସ୍ତ।
ବହୁତ ଭଲ ଲାଗୁଛି।
ହାଁ?
ବହୁତ ବଢିଆ ଲାଗୁଛି। ଦେହ ଶୀତେଇଲାଣି।
ଏ ଟାଇମଟା ତ ବହୁତ ହି ମଜା ଆସେ ଆଉ।
ବଢିଆ ମଜା ଲାଗୁଛି।
ଆଇ, କେମିତି ଲାଗୁଛି?
ଭଲ ଲାଗୁଛି।
ହାଁ?
ମୋ ବୋଉ ଖାଲି ପାଣି ଛିଞ୍ଚି ନେଇଛି। ମା ମୋ ଝିଅ ଭଲ।
ଆଉ ଏମାନେ ଏଠି ବସି ସବୁ ଖେଳୁଛନ୍ତି। ଆଉ ୟାଙ୍କର ନାଗାର ବି ଆସିଗଲେଣି ସନ୍ଧ୍ୟା ଟାଇମ୍ରେ ଇଏ ହେବା ପାଇଁ। ଇଏ ବି ପଳେଇ ଆସିଲେଣି। ହିରୋ ଆସିଗଲେ ଫାଇନାଲି। ଏଇ ଲୋକଟାକୁ ମୁଁ ଅପେକ୍ଷା କରିଥିଲି। ଏ ଲୋକଟା ବହୁତ ପଛରେ ଏବେ ସନ୍ଧ୍ୟା ହେଇଯିବ ତ ଆଉ କ'ଣ ସମୁଦ୍ର ପାଖକୁ ଆସିବା?
ଡାଲେମା ପାଇଁ କାଟିବ। ଜୁଆର ଦଉଛି।
ଏଯାଏ କ'ଣ ସମୁଦ୍ର ହେଲାଣି ଭାରି?
ବନିଶୀଟା ଆଣିଥିଲେ ମାଛ ଧରିବା ପାଇଁ।
ଯୋଉଠି ପାଣି ଦେଖିଲେ, ହେ ଭଗବାନ, ମୁଁ କ'ଣ କରିବି?
ଧନ୍ୟ।
ମୁଁ ମିସ୍ କରୁଛି ମୋ ଇଏକୁ।
ମାନେ ସମୁଦ୍ରକୁ ଆସିଲେ ଆସୁ ଆସୁ କହୁଛନ୍ତି, ଆମେ ଯୋଉ ଲାଷ୍ଟ ଟାଇମ୍ ମାଛ ଧରିବା ପାଇଁ ଯାଇଥିଲୁ, ମୁଁ ସେଇଟା ଆଣିଥାନ୍ତି, ଧରିକିରି ମାଛ ଧରିଥାନ୍ତୁ। ମାନେ ଆମେ ଟ୍ରେନରେ ଆସୁଥିଲୁ, ସେ ଗୋଦାବରୀ ନଦୀ ପାଖରେ କହୁଛନ୍ତି ମୁଁ ମାଛ ଧରିଥାନ୍ତି।
ଆକ୍ଚୁଆଲି ସେ ଗୋଦାବରୀ ନଦୀଟା ଏତେ ସୁନ୍ଦର ହେଇଥିଲା ନା, ମାନେ ତା କୂଳ ଗୁରାକ ଖାଲି ରହିବ, ଖାଲି ମାଛ ଧରିବ।
ଆଉ ଦିଅର ବାବୁ ସେଥିପାଇଁ ଏକୁଟିଆ ରେଡି, ପୁରା ନୂଆ ଟି ସାର୍ଟ ଫି ସାର୍ଟ ପୁରା ପିନ୍ଧି ପୁରା ଉଠେ ଉଠେ ଆସୁଛନ୍ତି ଆଉ।
ପାଣି ଦେଖିଲା ବେଳକୁ
ଖୁସି ଲାଗୁଛି ତାକୁ ଆଉ। ତାକୁ ଦେଖିଲୁ।
ଗୋଟେ ଗାଧେଇବାକୁ ଇଚ୍ଛା ହଉଛି।
ଗାଧେଇବା ଇଚ୍ଛା ହଉଛି, ଯାଉନୁ ଗାଧୋଉ।
ଇଏ ଯୋଉ ଭଳିଆ ମୁଁ ଏଯାଏ କ'ଣ ସମୁଦ୍ର ହେଇଥିବାରୁ ମୁଁ ଦେଖୁଛି, ସେଠିକୁ ରୁହେ ବୋଧେ।
ଜୁଆର ଦଉଛି ତ। ଏବେ ପୁରା ମସ୍ତ ଲାଗୁଛି ଏଠି। ସନ୍ଧ୍ୟା ହେଇ ଆସିଲାଣି, ବଟ୍ ମାନେ ଏତେ ସୁନ୍ଦର ଲାଗୁଛି, ଏତେ ବଢ଼ିଆ ପବନ ଦଉଛି ଆଉ ଏବେ ସମୁଦ୍ର ଜୁଆର ବି ଦଉଛି। ଆଉ ଏଠି ଆମ ଗ୍ୟାଙ୍ଗ ସବୁ ତାଙ୍କର ଚଲେଇଛନ୍ତି, ଫଟୋ ଉଠିଆ ଉଠି ସବୁ ତାଙ୍କର ଚାଲିଛି। ତ ଚାଲନ୍ତୁ ଏବେ ଯିବା, ଯାଇକି ରୋଷେଇବାସ ଆରମ୍ଭ କରିବା। କ'ଣ କ'ଣ ସବୁ ରୋଷେଇ ହେଉଛି ମୁଁ ଆପଣମାନଙ୍କୁ ଯାଇକି ସେଠି କହୁଛି। ତ ଏଠି ଏବେ ଆମର ସବୁ ଆସିଲେ ସମୁଦ୍ରରୁ। ଏବେ ସବୁ ତ ଅନ୍ଧାର ଆସୁଛି, ଏଠି କିଛି ଦେଖାଯାଉନି। ସବୁ କୋଲ୍ଡ ଡ୍ରିଙ୍କ ପିଉଛନ୍ତି। ଆଉ ଏଠି ଆମର ଏବେ ସବୁ କଟାକଟି ଚାଲିଛି ପରିବାପତ୍ର, ଡାଲମା ଆଉ ପୋଟଳ କୁରୁମା ପାଇଁ। ଆଉ କ୍ଷୀରି ହେବ, ପୁରୀ ହେବ। ଟୋଟାଲ୍ ଆଇଟମ୍ ଆଜି ଆମର ଚାରିଟା ଆଇଟମ୍ ହେବ: ପୁରୀ, କ୍ଷୀରି, ଡାଲମା, ପୋଟଳ କୁରୁମା। ତ ଏବେ ଜଷ୍ଟ ଏବେ ଟାଇମ୍ କେତେଟା ହେଲାଣି? ଟାଇମ୍ 7ଟା ବାଜିବ। ଆମକୁ 9ଟା ଭିତରେ ଖାଇକି ଯିବାର ଅଛି। ନା, ଭାତ नहीं, चावल नहीं खाएंगे।
लिट्टी चोखा खाएंगे बिहार में।
बिहार वाले दो जन हैं।
बोलो, लिट्टी चोखा बनाते क्या?
हाँ, लिट्टी चोखा, हाँ, आंटी बोल रहे हैं, हाँ, बनाते हैं।
लिट्टी चोखा खाएंगे बिहार में।
ଏଇଠି ଏଇ ଚୁଲାଟା ଲଗେଇବା, ଦିଟା ଚୁଲା ଲାଗିବ ଏଠି। ହଁ।
ଏଇଠି କ୍ଷୀରିଟା ବସା, ସେ କହିବା କଥା ପବନ ହଉଛି ବାହାରେ।
ହଁ, କ୍ଷୀରିଟା ଏଠି ବସେଇଦେବା ଆଉ କ'ଣ।
ହଁ, କ୍ଷୀରିଟା ଏଠି ବସା।
କ୍ଷୀରିଟା ଏଠି ବସେଇଦେବା, ଭିତରେ ବସୁ। ହଁ, ସେଇଠି ହେଲେ ହବ। ଏଇ ଚୁଲାଟା ଆଣିବି ନା ଆଉ ଗୋଟେ ଚୁଲା ଲାଗିବ?
ହଁ, ସେଇ ଚୁଲା ତ।
ଏଇ ତମେ ନିଅ।
ମୁଁ ପିଇବିନି।
ଆଉ ମୁଁ ବାପାଙ୍କୁ ତାହେଲେ ଦିଏ।
ବାସ୍, ପରଫେକ୍ଟ। ହଁ, ତୁ ଖାଲି କୋଲ୍ଡ ଡ୍ରିଙ୍କ ଧରି ବୁଲୁ। କୋଲ୍ଡ ଡ୍ରିଙ୍କ ବଣ୍ଟନ ପ୍ରକ୍ରିୟା ଆର ଜାରି। ନେ ବାପା, ଟିକେ ପିଇଦିଅ, କୋଲ୍ଡ ଡ୍ରିଙ୍କ ପିଇଦିଅ। ତ ଏଠି ଏବେ ବାପା ଆଉ ଲୁଇ ଏବେ କ୍ଷୀରି ପାଇଁ ପ୍ରିପାରେସନ୍ ସବୁ କରୁଛନ୍ତି। ଆଉ ଆମେ ସବୁ ତ ଯେଉଁ ଗ୍ରସରୀ ଆଣିଥିଲୁ, ଆଉ କିଛି ଆମକୁ ଏଠି କିଣିବାକୁ ପଡ଼ିଲାନି। ବଟ୍ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଯେଉଁ ଲାଗିଛି ଆମର ସିଲିଣ୍ଡର ଚୁଲା, ଏସବୁ ଏଇଠି ଯେଉଁ ଦୋକାନ ଅଛି, ଏଇ ଦୋକାନୀଙ୍କର ଏସବୁ ଜିନିଷ ଏସବୁ ଏଠି ଭଡ଼ାରେ ମିଳୁଛି। କିଛି ବି ଦରକାର ନାହିଁ। ଆପଣ ଦେଖନ୍ତୁ, ଏଠି ମାନେ ଯେତେ ସବୁ ଥୁଆ ହେଇଛି, ଏଟା ଅନ୍ଧାର ହେଇଛି, ଦେଖାଯାଉନଥିବ ଠିକ୍ ସେ, ବଟ୍ ଏଠି ସବୁ ପ୍ରକାର ଜିନିଷ ଆଭେଲେବଲ୍। ଯେଉଁ ସାଇଜ୍ର ଟପ ବଗେରା ଖୋଜିବେ ସବୁ ମିଳିବ। ତ ଏବେ ଆମର ଫାଷ୍ଟ କ୍ଷୀରିଟା ହେଇଯିବ, ତାପରେ ଡାଲମା ପାଇଁ ତ କଟାକଟି ଚାଲିଛି। ସେଇଟା ସବୁ କଟାକଟି ସରିଲେ ଆମର ସେଇଠୁ ଡାଲମା ପାଇଁ ପ୍ରିପାରେସନ୍ ହେବ। ଚିନି, ଘିଅ, ଗୁଜୁରାତି ପଡ଼ିଲା ଏବେ କ୍ଷୀରି ପାଇଁ।
ରେଡି କରି ରଖ। ପାଣି କାଇଁ?
ପାଣି ସେ ପଛପଟେ ବାଲ୍ଟିରେ ନାହିଁ।
ନା, ସେ ପାଣି ହବନି। ସେ ବୋତଲରେ ଯୋଉ ପାଣି ଅଛି ଆଣେ। ପିଲା ଯୋଉ ବୋତଲ ଯୋଉ ପାଣି।
ପାଣି ବୋତଲ କାହିଁ? ପାଣି ବୋତଲ କାହିଁ?
ପାଣି ବୋତଲ। ଏଠି ଏବେ ଆମର ପୁରୀ ପାଇଁ ଅଟା ସବୁ ଚକଟା ଚକଟି ହେଉଛି।
ତାଙ୍କର ପୁରା ଘର ଫ୍ୟାମିଲି ସକାଳେ ରୁଟି, 12ଟା ରୁଟି, ରାତିରେ ବି ରୁଟି।
ଆଉ ପରିବା ପତ୍ର ଅଲରେଡ଼ି ସବୁ କଟାକଟି ସରିଗଲାଣି।
ଶୁଣ, ଦରଭଙ୍ଗା, ସମସ୍ତିପୁର, ମୁଙ୍ଗେର।
ପିଲା ସବୁ ଏଠି ତାଙ୍କର ବସିଛନ୍ତି। ଅଲରେଡ଼ି କ୍ଷୀରି ଅଲମୋଷ୍ଟ ହେଇ ଆସିଲାଣି, କ୍ଷୀରି ବି ଫୁଟିଲାଣି। ଆଉ କ୍ଷୀରିଟାକୁ ଯଶୋଦେଇ ଆମର ଗୋଳଉଛି, ପୁରା ଲାଗି ପଡ଼ିକିରି କ୍ଷୀରି ଗୋଳେଇବାରେ ସେ ବ୍ୟସ୍ତ। ଆଉ ଅଲରେଡ଼ି ଏଠି ଡାଲମା ବି ବସିଗଲାଣି ଟପ୍, ଆଉ ପରିବା ପତ୍ର ବି ସବୁ ରେଡ଼ି, ପରିବା ବି ଏଠି ସବୁ ପୁରା ରେଡ଼ି। ଆଉ ସମସ୍ତେ ବସିକିରି ଲେଜ୍ ଖାଉଛନ୍ତି। ଆଉ ଇଏ ବୋଉ ତ ଟିକେ ଡାକୁନାହାନ୍ତି ଲେଜ୍ ଖାଇବାକୁ, ଛାଡ଼ ଖାଇବି। ଆଉ ଇଏ ସମସ୍ତେ ପୁରା ବସିକିରି କିଏ ଲେଜ୍ ଫେଜ୍। ଆମ ଛୁନ୍ଦଲି ଏଠି ବଇଛି। ମାମା, ମାମା ଲୋ ମାମା, ଟିକେ କ'ଣ କହିଲ ମାମା? କ'ଣ ଟିକେ ଆଁ ଆଁ?
भोलू, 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 थोड़ा डांस करके दिखाओ। डांस करो, डांस करो, कंटेंट मिलेगा, डांस करो।
ହଁ, ସିଏ ପୁରା ଘିରି ଘିରି ହେଇକିରି ବୁଲୁଛି 4ଟା ବେଳୁ। ଆଉ ଏଠି ମୋ ବୋଉ, ଆଈ ସବୁ ବସିକିରି ଗୋଟେ ଖୁସି ହୁଅନ୍ତି ଆଉ ପାନ ଖଣ୍ଡେ ଖଣ୍ଡେ ଖାଇ, ପରିବା କଟାକଟି କରି ତାଙ୍କର ଗୋଟେ ଚାଲିଛି ପୁରା ଗୋଟେ ରଜ ଆଉ, ମାନେ କହନ୍ତିନି ରଜ ଆଉ। ଏଇଟା ଆଗରେ ସମୁଦ୍ର କୂଳ, ଆଉ ସମୁଦ୍ର କୂଳରେ ଚାଲିଛି ଆମର ରୋଷେଇ। ସମସ୍ତଙ୍କର ଆଜି ରଜ ଆଉ। ଆଉ ଏଠି ଦୋକାନରେ ଯାହା ଦୋକାନ ଆମ ପାଇଁ ଖୋଲା ଅଛି, ବାକି ସବୁ ବନ୍ଦ ହେଇସାରିଲାଣି। ଆଉ ଏଇଠି ସବୁ ଚାଲିଛି ଖିଆ ପିଆ, ସବୁ କୁରକୁରି ଫୁରକୁରି ସବୁ ଖାଉଛୁ ଆଉ ଏନ୍ଜୟ କରୁଛୁ। ଓଇ ଓଇ ଓଇ, ଡ୍ୟାନ୍ସ କର, ଡ୍ୟାନ୍ସ, ଡିଜେ। ହଁ, ବାସ୍ ବାସ୍। ନାଚେ। ସିଏ ପୁରା ଚୁଟି ଫୁଟି ବାନ୍ଧି ପୁରା ଦେଖିଲୁ କ'ଣ ସେ ହଉଛି। ହଁ, ଆମ ଗାଁରେ କଲ୍ ପଡ଼ିଲେ ତତେ ଡକା ହବ। ଇଏ ଦେଖନ୍ତୁ, ପୁରା ବସିକି ପୁରା ଗୋଟେ ରୋଷେଇଆ ଭଳିଆ, ରୋଷେଇ ଘରେ ବସିକିରି ରାନ୍ଧିଲା ଭଳିଆ ବସିକି ରାନ୍ଧୁଛି। କ୍ଷୀରିଟା ବି ମାନେ ପୁରା ପରଫେକ୍ଟ କଲର୍ ହେଇଛି ନା, ପୁରା ପରଫେକ୍ଟ ଦେଖାଯାଉଛି। ଗରମ ଲାଗୁନି? ଗରମ ଲାଗୁନି? ଚଳିବ। ସମୁଦ୍ର କୂଳଟା ବୋଲି ଏତେ
ହଁ।
ନା, ଏବେ ଆମର ଏଠି ଡାଲମା ଫୁଟୁଛି ଆଉ ସେଠି କ୍ଷୀରି ସରିଲାଣି, ତ ସେଥିପାଇଁ ଏଠି ଏବେ କାଜୁ ଛଣା ହେଉଛି। ଖାଲି କାଜୁଟା ଉପରେ ପଡ଼ିବ, ଆଉ ଏଠି ଗୁଜୁରାତି ଗୁଣ୍ଡ ହେଇକିରି ଅଛି, ସେଇଟା ଖାଲି ଉପରେ ପଡ଼ିବ। ଏବେ ଏଠି ମୋ ଚେମେଣି ବସିକିରି ପୋଟଳ ଛଣା ଆରମ୍ଭ କରିସାରିଲାଣି। ପକେଇଲ ସେ ଗୁଜୁରାତି ଗୁଣ୍ଡ। କ୍ଷୀରିଟା ପୁରା ନଙ୍ଗା ହେଇଛି ଆଉ ମସ୍ତ ଦେଖାଯାଉଛି।
କ୍ଷୀରି ରେଡି, ଡାଲମା ରେଡି, ଖାଲି ଲାଷ୍ଟକୁ ଛୁଙ୍କ ମରା ହବ। ଇଏ କଢ଼ା ହେଇଯିବ। ଇଏ ସରିଲେ ପୁରୀ ଫଟାଫଟ ବେଲିବେ, ଏପଟେ ଗରମ ଗରମ।
ଏଇ ତେଲରେ ପୁରୀ ଛଣା ହବ?
ନା, ଏଥିରେ ଆଗ ଛଣା ହେଇକିରି ବାହାରି ଗଲେ କଡ଼େଇରେ ମସଲା ହବ ୟା ପାଇଁ, ପୋଟଳ ପନିର ପାଇଁ ଯୋଉ ଗ୍ରେଭିଟା ହବ।
ହଁ ହଁ
ଏଥିରେ ହେଇକିରି ଅଜଡ଼ା ହବ।
ପନିର ଏଇଥିରେ ସବୁ ଛଣା ହେଇଯିବ।
ଲାଷ୍ଟକୁ ମାନେ କଣ କହିଲ, ସେପଟେ ଦି ତିନି ଜଣ ପୁରୀ ବେଲିବେ, ଜଣେ ତ
ଜଣେ ଛାଣା ହବ। ଆଉ ଯେତେବେଳେ ଭଲ କରି କଡ଼ା କରି ଛାଣିବ, ନହେଲେ ପାଚୁ ପାଚୁ ନହେଲେ ଲାଗିବ। ବେଶୀ କଡ଼ା କରିବନି, ଭଲ ଜାଣିଛ ତ। ଏବେ ଆମର ପୋଟଳ ପନିରଟା ରେଡ଼ି ହେବାକୁ ଯାଉଛି। ଏବେ ଜଷ୍ଟ ମସଲା କଷା ହେଇକିରି ସବୁ ଯେଉଁ ଛଣା ହେଇଥିଲା ପୋଟଳ ପନିର ପଡ଼ୁଛି। ଆଉ ତାଙ୍କ ଅବସ୍ଥା ଏଠି 12 ବାଜିକି 13 ହେଲାଣି, କାରଣ ସିଏ ଗୋଟିଏ ଲୋକ ହିଁ ସେ କଣ୍ଟିନ୍ୟୁଅସଲି ଏଇଠି ବସିକିରି ପୁରା ଗରମରେ ପୁରା ରୋଷେଇ କରୁଛନ୍ତି, ଆଉ ସମସ୍ତେ ବାହାରେ ବସିକିରି ପୁରା ପବନ ଖାଉଛନ୍ତି। ହଁ, ଗ୍ଲୁକୋନ୍ ଡି ଟିକେ ପିଇ ଦିଅ, ହଁ।
ଏନର୍ଜି ଆସିବ।
ଏ ହଁ, ଭୋଲୁ ତ ସେପଟେ ପୁରା ଉଡ଼େଇଲାଣି। ବୋଉ ବୋଉ, କ୍ୟାମେରା କ୍ୟାମେରା। ବୋଉ କ୍ୟାମେରା ଦେଖିବ ମାନେ ସେ କହିବ ଖାଲି ଆଇଲା କ୍ୟାମେରା ବୁଲିବାକୁ। I, ଏଠି ପୁରା ଥଣ୍ଡା ଲାଗୁଛି, ଭିତରେ ପ୍ରବଳ ଗରମ ଲାଗୁଛି। ବେଲିଆକୁ ଅଛି କ'ଣ ଏଇଠି? ଇଏ ଗୋଟାଏ ଅଛି। ଏ ହେ, ଏବେ ଆମର ରୋଷେଇବାସ ସରିଲା, ଆଉ ଏବେ 10:30 11ଟା ରାତିରେ ବସିକିରି ଆମେ ସବୁ ଖାଇବା ପାଇଁ ସବୁ ବସିକି ପରାପରି ହେଉଛି। ଦେଖନ୍ତୁ, ପୁରା ଅନ୍ଧାର, ପୁରା ଅନ୍ଧାର ଜହ୍ନ ରାତି, ଆଉ ଝାଉଁ ବଣ ଭିତରେ କିଛି ତ ଦେଖାଯାଉନଥିବ ମୁଁ ଜାଣିଛି। କିନ୍ତୁ ଝାଉଁ ବଣ ଭିତରେ ସବୁ ମାନେ ରୋଷେଇ ଚାଲିଛି ଆମର ବଣଭୋଜି। ରାତି 10:30 11ଟା ହେଲାଣି ଆସିକି।
ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ।
I ଏ ବହୁତ ମୁହଁ ଦେଖାଯାଉନି ଅନ୍ଧାରରେ, ବହୁତ ତୋ ମୁହଁ ଦେଖି।
ଏବେ ଆମର ସମସ୍ତେ ଖାଇବା ପାଇଁ ବସିଗଲେ, ଆଉ ଇଏ ଆମର ପତ୍ରରେ ପାଣି ଦଉଛନ୍ତି।
ତ ଏବେ ସମସ୍ତେ ଆମେ ଖାଇବା ପାଇଁ ବସିଲୁ। ଆଉ ଦେଖନ୍ତୁ, ଏଠି ପୁରା ଲାଇନ୍ ହେଇକି ଆମେ ସମସ୍ତେ ବସିଛୁ ଗାଁରେ ଭୋଜି ଖାଇଲା ଭଳିଆ। ଆଉ ପୁରୀ ଲାଗି ସାରିଲାଣି, ସବୁ ଏବେ ଲାଗିବ। ତ ଖାଇ ଦେଇକିରି ବାହାରିବା, କାରଣ 11ଟା ପାଖାପାଖି ଆସି ଟାଇମ୍ ହେଲାଣି, ବହୁତ ହି ଲେଟ୍ ହେଲାଣି। ପୁରୀ କ୍ଷୀରି ଲାଗିଲା ଏବେ।
ଏବେ ଆମର ଡାଲମା ଆଉ ପୋଟଳ ପରସା ଚାଲିଛି।
ହତା ମାରିଦଉନୁ ତ ଆଳୁ ମିଶିଯାଉ।
ତ ଏବେ ଆମର ଖାଇବା ଆସିଯାଇଛି, ବଢ଼ା ହେଇଯାଇଛି। ଚାଲନ୍ତୁ ଖାଇବା ଟେଷ୍ଟ କରିବା, ଦେଖିବା କେମିତି କ'ଣ ହେଇଛି। ସମସ୍ତେ କହୁଛନ୍ତି ମିକ୍ସଟା ପୁରା ଲୁଣିଆ ହେଇଯାଇଛି, ଲୁଣଟା ପୁଣି ମୁଁ ପକେଇଛି। ମିକ୍ସଟା ଟିକେ ଫାଷ୍ଟ ଟେଷ୍ଟ କରିବା। ତ ସବୁ ଖାଇବା ବଢ଼ିଆ ହେଇଛି।
ଖାଲି ମିକ୍ସଟା ଟିକେ ଲୁଣି ହେଇଯାଇଛି। ଆଉ ତ ଏବେ ଆମର ଖାଇବା ପିଇବା ସରିଲା, ଆଉ ଏଠି ବସିକି ବାପା ଆଣିକା ସବୁ ଖାଉଛନ୍ତି, କାରଣ ସେମାନେ ପରସା ପରସି କରୁଥିଲେ। ଆଉ ଲୁଇଙ୍କର ଆଉ ନାଗାର ବସିକିରି ଖାଉଛନ୍ତି ତାଙ୍କ ଦୁଇ ଜଣଙ୍କର, କାରଣ ଲୁଇ ପୁରା ସ୍ଲୋ ଖାଉଛନ୍ତି, ନାଗା ଜଗି ତାକୁ ବସିଛି ଯେ ଗୋଟେ ପୁରୀ ଖାଇସାରିଲେ ହିଁ ସେମାନେ ଉଠିବେ। ତ ଆଉ ଗୋଟେ ଜିନିଷ, ମାନେ ମୁଁ ଆଜି ପୁରା ଯେଉଁ ହେଇଥିଲା ପୋଟଳ ପନିର ହେଇଥିଲା, ସେଥିରେ ସବୁ କରିକିରି ମୋତେ ମସଲା ଫସଲା କଷାକଷି କରିସାରି ମୋତେ ଡାକିଲେ ଲୁଣ ପକାଇବା ପାଇଁ। ଏଠୁ ମୁଁ ଗଲି, ମୋ ଆଞ୍ଜୁଳାରେ 2 ଆଞ୍ଜୁଳା ପକେଇଦେଲି ଲୁଣ, ଆଉ ଟୋଟାଲି ଲୁଣି ହେଇଯାଇଛି, ମାନେ ସେ ପୁରା ସବୁ ବର୍ବାଦ, କେହି ଖାଇଲାନି। ଖାଲି ପୋଟଳ ଯାହା ଟିକେ ଖାଇଲେ, ବାକି ପନିର ସମସ୍ତେ ଫୋପାଡ଼ିଲେ। ମୁଁ ତ ନିଜେ ସବୁଯାକ ପନିର ଫୋପାଡ଼ିଛି, ଆଉ କିଏ କ'ଣ ଖାଇଥିବ ମୁଁ ଜାଣିନି, କାରଣ ମୁଁ ସବୁଠୁ ବେଶୀ ଲୁଣ ଖାଏ। ଯଦି ମୋତେ ଭଲ ଲାଗିଲାନି ତାହେଲେ ଆଉ କାହାକୁ ବି ଭଲ ଲାଗିନଥିବ। ତ ଯାହା ବି ହଉ, ଖାଇବା ସରିଲାଣି, ତ ଚାଲନ୍ତୁ ଯିବା ଘରକୁ ଯିବା। ଆଉ ସବୁ ଏସବୁ ଯେଉଁ ଅଛି ସବୁ ମଜାମଜି ହେଇକି ଆଗ ସବୁ କରିକି ସବୁ ଯାହା ଯେମିତି କରିକି ସବୁ ଯିବା, ଘରେ ପହଞ୍ଚିବା। ଆସିକି 11:30 ପାଖାପାଖି ଟାଇମ୍ ହେଲାଣି।
ତ ଏବେ ଆମର ଖାଇବା ପିଇବା ସରିଲା, ଆଉ ଏବେ ସମସ୍ତେ ପଳେଇଲେଣି। ଆମ ଗାଡ଼ି ବି ରେଡ଼ି, ସମସ୍ତେ ବସି ସାରିଲେଣି ଗାଡ଼ିରେ। ତ ଚାଲନ୍ତୁ ଯିବା ଘରକୁ।
ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚିଲୁ, ଆଉ ଏବେ ଫ୍ରେଶ୍ ହେଇକି ଯାଉଛୁ ଟିକେ ଛାତ ଉପରକୁ ଟିକେ ବସିବୁ। ଦେଖନ୍ତୁ ସବୁ ଧରା ହେଇଛି ସବୁ ତକିଆ ସବୁ ନେଇକି ଯାଉଛୁ। ମୁଁ ବସିକି ଏଡ଼ିଟିଂ କରିବି, ଟିକେ ଥଣ୍ଡା ଲାଗିବ, କାରଣ ଆଜି ଏତେ ଗରମ ହେଉଛି ମାନେ ଗାଁରେ, ମାନେ କହିବାର ନାହିଁ, ପୁରା ଦେହରୁ ପୁରା ମାନେ ଝାଳ ବହୁଛି, ନିଦ ହିଁ ଆସିବନି। ସେଥିପାଇଁ ମୁଁ କହିଲି ଚାଲ ଭିଡ଼ିଓ ଏଡ଼ିଟ୍ କରିଦେବା, ସିଡ୍ୟୁଲ୍ ମାରିକି ରଖିଦେଲେ ଆମ ସବସ୍କ୍ରାଇବର୍ସ ଭିଉଅର୍ସ ସବୁ କାଲି ଦେଖି ସକାଳେ ଏଣ୍ଟରଟେନ୍ ହେବେ। ଆଉ ସେଥିପାଇଁ ମୁଁ କହିଲି ଚାଲ ଯିବା, ଏବେ ଆଗ ଭିଡ଼ିଓ ଏଡ଼ିଟିଂ ପାର୍ଟଟା ସାରିଦେବା। ତ ଆମେ ଯାଉଛୁ। ଆଉ ଆପଣମାନେ ଭିଡ଼ିଓଟି ତ ଦେଖିଲେ, ଆଜି ବହୁତ ହି ମଜା ଆସିଲା ଆମକୁ। I Hope ଆପଣମାନେ ବି ଏନ୍ଜୟ କରିଥିବେ ଦେଖିକି। ତ ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ଆସୁଛି। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଆଉ କୁହନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଫ୍ୟାମିଲି ଜଏନ୍ ହେବା ପାଇଁ। ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।